ନବରଙ୍ଗପୁର ଜିଲ୍ଲାର ରାୟଗଡ଼ ବ୍ଲକରେ 344 ଚାଷୀ ତାଙ୍କର ଧାନ ମଣ୍ଡିରେ ବିକ୍ରି କରିଥିଲେ। 4 ମାସ ହେଇଗଲାଣି, ପ୍ରାୟ 4 କୋଟିରୁ ଅଧିକ ଟଙ୍କା ତାଙ୍କ ପ୍ରାପ୍ୟ। ଯେତେବେଳେ ତାଙ୍କୁ ଏ ଟଙ୍କା ନ ମିଳିଲା, ସେମାନେ ଗଲେ ସିଏସ୍ଓଙ୍କ ପାଖକୁ। ସିଏସ୍ଓ ଲିଖିତ ଆକାରରେ ଦେଇଦେଲେ ଯେ 20 ଦିନ ଭିତରେ ଆପଣମାନଙ୍କ କ୍ଲେମ୍ ଆମେ ସେଟଲ୍ କରିଦେବୁ। ତା ପୂର୍ବରୁ ଏସିଏସ୍ଓ 7 ଦିନ ଭିତରେ ସେଟଲ୍ କରିବା ପାଇଁ ଦେଇଥିଲେ। କିନ୍ତୁ ଏ ସବୁ ପ୍ରତିଶ୍ରୁତି ପାଣିର ଗାର ହେଇଗଲା। ଚାଷୀମାନେ ଏଠୁ ବାରମ୍ବାର ଯେତେବେଳେ ଦୌଡ଼ିଲେ, ଆପଣ ଜାଣିଥିବେ ମୋହନ ମାଝୀ ସରକାର କହିଥିଲେ, ଚାଷୀ ନିର୍ବାଚନ ପୂର୍ବରୁ କହିଥିଲେ, ଚାଷୀ ପ୍ରୋକ୍ୟୁରମେଣ୍ଟ ହେଲା ମାତ୍ରେ ତାକୁ ଆମେ ପେମେଣ୍ଟ କରିଦେବୁ ଚାଷୀକୁ। କିନ୍ତୁ 4 ମାସ ହେଇଗଲାଣି, ଚାଷୀ ତା ପ୍ରାପ୍ୟ ପାଇନାହିଁ। ଆଉ ଆଜି ନବରଙ୍ଗପୁରରୁ ଆସିକି ଭୁବନେଶ୍ୱରରେ ସେମାନେ ଆନ୍ଦୋଳନରେ ବସିଛନ୍ତି। ଏଇ ଯେଉଁ ଆନ୍ଦୋଳନରେ ବସିଛନ୍ତି, ଆପଣ ଦେଖୁଛନ୍ତି ବର୍ଷା ହେଉଛି, ଖରା ହେଉଛି, ଚାଷୀକୁ ତା ପ୍ରାପ୍ୟ ମିଳୁନି। ତା ପାଇଁ ସରକାରଙ୍କର ଜବାବଦେହି ଅଛି ନା ନାହିଁ? ଆମ୍ ଆଦମୀ ପାର୍ଟି ଆଜି ଅତି ସ୍ପଷ୍ଟ ଭାବରେ ଦାବି କରୁଛି ଯେ ଆନ୍ଦୋଳନରତ ଚାଷୀମାନଙ୍କୁ ତାଙ୍କ ପ୍ରାପ୍ୟ ତୁରନ୍ତ ଦିଆଯାଉ। ଆଉ କମ୍ ସେ କମ୍ 7 ଦିନ ଭିତରେ ଯଦି ପ୍ରାପ୍ୟ ନ ମିଳିଲା, ତାହେଲେ ଚାଷୀମାନଙ୍କ ଆନ୍ଦୋଳନରେ ବି ଆମ୍ ଆଦମୀ ପାର୍ଟି ସାମିଲ ହେବ ଆଉ ଏ ସରକାରର ମୁଖା ଖୋଲିବ। ଦ୍ୱିତୀୟ କଥା ବଡ଼ ଇଣ୍ଟରେଷ୍ଟିଂ ଯେ କ'ଣ ପାଇଁ ଚାଷୀକୁ ତା ପଇସା ମିଳିନି। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ନବରଙ୍ଗପୁର ଜିଲ୍ଲାର ଏ ରାୟଗଡ଼ ବ୍ଲକରେ, ଖାଲି ଗୋଟେ ବ୍ଲକରେ ଗତ ବର୍ଷ ଯେତିକି ଧାନ ଏମାନେ କିଣିଛନ୍ତି, ତା ପୂର୍ବ ବର୍ଷର ଡବଲ। ତାହେଲେ ଚାଷ ଜମି ବଢ଼ିଗଲା ନା ଅମଳ ବଢ଼ିଗଲା? ଏତେ ଧାନ ଆସିଲା କେଉଁଠୁ? କେଉଁଠୁ ତୁମେ ଡବଲ ଧାନ କିଣିଲ? ଇଏ ପୁରା ଗୋଟେ ବଡ଼ ଷଡ଼ଯନ୍ତ୍ର, ବଡ଼ ଲୁଟ୍ ତନ୍ତ୍ର। ଆଉ ମୋଦି ସରକାର ଆଉ ଏଠି ଆମର ଯେଉଁ ମୋହନ ସରକାର, ଇଏ ଗୋଟେ ଯୋଜନାବଦ୍ଧ ଭାବରେ ଗୋଟେ ଦିଗରୁ ଚାଷୀକୁ ଲୁଟ୍ କରିବେ, ଚାଷୀର ପ୍ରାପ୍ୟ ଦେବେନି, ଆଉ ଗୋଟେ ଦିଗରୁ ସରକାରୀ ଖଜଣାକୁ ଲୁଟ୍ କରିବେ ଆଉ ଚାନ୍ଦା ଆଦାୟ କରିବେ। ତେଣୁ ଆମ୍ ଆଦମୀ ପାର୍ଟି ଆଜି ଦାବି କରୁଛି, ଏଇ ଯେଉଁ ଅଧିକ କିଣା ହେଇଛି ତାର ତଦନ୍ତ କରାଯାଉ ଆଉ ଚାଷୀକୁ ତୁରନ୍ତ ତା ପ୍ରାପ୍ୟ ଦିଆଯାଉ, ନଚେତ୍ ଆନ୍ଦୋଳନ ହେବ ଏବଂ ରାଜ୍ୟ ସରକାର ସେଥିପାଇଁ ଦାୟୀ। ସିଏସ୍ଓ 23/4/2025ର ଲେଟର ଯେ ଆପଣମାନଙ୍କ ପ୍ରାପ୍ୟ ଠିକ୍ ଅଛି ଆଉ ଆମେ ତାକୁ ଦେଇଦେବୁ। ଏ ଲେଟର ପରେ ବି ତାଙ୍କୁ ପ୍ରାପ୍ୟ ମିଳିନାହିଁ। ଆଉ ଗୋଟେ ଲେଟର ଦେଖନ୍ତୁ ଏସିଏସ୍ଓଙ୍କର। ୟାକୁ ନେଇକି ଚାଷୀମାନେ ଏଫଆଇଆର୍ ବି ଦେଇଛନ୍ତି। ଏଥିପାଇଁ ଦାୟୀ କିଏ? ଯଦି ମୋହନ ମାଝୀ କହୁଛନ୍ତି, ବିଜେପି ସରକାର କହୁଛି ଆମେ ଚାଷୀମାନଙ୍କ ହିତ ପାଇଁ ସରକାର, ଚାଷୀଙ୍କ ଆୟ ଦୁଇଗୁଣ କରିବୁ, ଚାଷୀ କେମିତି ମଣ୍ଡିରେ ଧାନ ବିକିଲା ମାତ୍ରେ ସାଙ୍ଗେ ସାଙ୍ଗେ ପ୍ରାପ୍ୟ ପାଇବେ, ତାହେଲେ ଦୁଇ ଦୁଇ ଥର ପ୍ରଶାସନିକ ଅଧିକାରୀ ଲେଖିକି ଦେଇଛନ୍ତି, ଦାବିରେ କିଛି ଭୁଲ ନାହିଁ, କହୁଛନ୍ତି ଆପଣଙ୍କ ଦାବି ଠିକ୍ ଅଛି, ଆମେ ପେମେଣ୍ଟ କରିବୁ, କିନ୍ତୁ କେବେ ତାରିଖ ଦେବୁ ନାହିଁ ଏବଂ ପେମେଣ୍ଟ ହେବ ନାହିଁ। ଯଦି ଚାଷୀ ଆଜି ପେମେଣ୍ଟ ନ ପାଇଲା ଆଉ ସେଥିପାଇଁ କିଛି ଅଘଟଣା ଘଟେ, ତାହେଲେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ। ତେଣୁ ଆମ୍ ଆଦମୀ ପାର୍ଟି ଦାବି କରୁଛି ତୁରନ୍ତ ଚାଷୀମାନଙ୍କୁ ତାଙ୍କ ପ୍ରାପ୍ୟ ମିଳୁ ଏବଂ ରାଜ୍ୟ ସରକାର ସେଥିପାଇଁ ପଦକ୍ଷେପ ନିଅନ୍ତୁ।